ଓଡ଼ିଶା ରାଜ୍ୟରେ ଅନେକ ମନ୍ଦିର ଏବଂ ପବିତ୍ର ସ୍ଥାନମାନ ରହିଛି, ଯାହା ଦେଶକୁ ଏକ ପ୍ରମୁଖ ତୀର୍ଥସ୍ଥାନରେ ପରିଣତ କରିଛି। ତେବେ କଟକ ଜିଲ୍ଲାର ଦେବୀ ଭଟ୍ଟାରିକା ପୀଠ ଏହି ସ୍ଥାନମାନଙ୍କ ମଧ୍ୟରୁ ଅନ୍ୟତମ। ମହାନଦୀ କୂଳରେ ଥିବା ରତ୍ନଗିରିର ପାଦଦେଶରେ ଥିବା ଶାସଙ୍ଗା ଗାଁରେ ଅବସ୍ଥିତ ମା ଭଟ୍ଟାରିକା ମା ବାଦାମବାଙ୍କ ମୁଖ୍ୟ ଦେବତା ଭାବେ ପରିଚିତ। କିମ୍ବଦନ୍ତୀ ଅନୁଯାୟୀ ତ୍ରେତୟା ଯୁଗରେ ପରଶୁରାମ ରତ୍ନଗିରି ପାହାଡ଼କୁ ଆସିଥିବା ବେଳେ ହାତରୁ ତାଙ୍କର ଅସ୍ତ୍ର କୁରାଢ଼ୀ ଖସି ପଡ଼ିଥିଲା। ଏହାପରେ ସେ ଏଠାରେ ଏକ ପ୍ରକାରୀୟ ଈଶ୍ୱରୀୟ ଶକ୍ତିର ଉପସ୍ଥିତି ଅନୁଭବ କରିପାରିଥିଲେ। ଏହାପରେ ସେ ଧ୍ୟାନ କରିବା ଆରମ୍ଭ କଲେ ଏବଂ ଦେବୀ ଭଟ୍ଟାରିକାଙ୍କର ଉପସ୍ଥିତି ନେଇ ଅନୁଭବ କଲେ ଏବଂ ତାଙ୍କର ଆଶୀର୍ବାଦ ଲୋଡ଼ିଥିଲେ। ତେଣୁ ଏହି ସ୍ଥାନକୁ ମଧ୍ୟ ପରଶୁରାମ ପୀଠ କୁହାଯାଏ। ଏହି ପୀଠର ଆଉ ଏକ କିମ୍ବଦନ୍ତୀ ମଧ୍ୟ ରହିଛି। ସେତେବେଳର ପୁରୀ ରାଜାଙ୍କର ନିର୍ଦ୍ଦେଶ ଅନୁଯାୟୀ ହଟ ଓ ମଲ ନାମକ ଦୁଇ ଭାଇ ଏଠାରେ ଶଙ୍ଖ ଓ ମହୁରୀ ନାମକ ଦୁଇଟି ଗ୍ରାମ ବସାଇଥିଲେ। କାଳକ୍ରମେ ଏହି ଦୁଇଟି ଗ୍ରାମ ମିଶି ଶଙ୍ଖମେରି ହୋଇଯାଇଥିଲା। ଏହାପରେ ନିଜର ଗଡ଼ ନିର୍ମାଣ ପାଇଁ ଏକ ସ୍ଥାନ ଖୋଜିଥିଲେ। ଏହି ସ୍ଥାନରେ କିଛି ଅଲୌକିକ ଘଟଣା ଦେଖି ସେ ଦୁଇ ଭାଇ ସେହି ସ୍ଥାନକୁ ନିଜର କରିବାକୁ ଚାହିଁଥିଲେ, କିନ୍ତୁ ସେହି ସ୍ଥାନକୁ ଜଗିଥିବା ଜଣେ ଶବର ସ୍ଥାନକୁ ଦେବାକୁ ରାଜି ହୋଇନଥିଲେ, ଯାହା ଫଳରେ ଦୁଇ ଭାଇ ଶବର ସହିତ ଯୁଦ୍ଧ କରିଥିଲେ ଏବଂ ଯୁଦ୍ଧରେ ଶବରର ମୃତ୍ୟୁ ହୋଇଥିଲା। ଏହାପରେ ଶବରର ସ୍ତ୍ରୀ ସହିତ ଯୁଦ୍ଧ କରିଥିଲେ ଦୁଇ ଭାଇ। ଏଥିରେ ମଧ୍ୟ ପ୍ରାଣ ହାରିଥିଲେ ଶବରୀ। ଏହାପରେ ଶବରୀ ଦୁଇ ଭାଇଙ୍କୁ ଉପଦେଶ ଦେଇଥିଲେ ଯେ ମା ଭଟ୍ଟାରିକାଙ୍କୁ ପୂଜା କରିବା ପାଇଁ। ଏହାପରେ ସେହି ସ୍ଥାନରେ ମାଙ୍କର ମନ୍ଦିର ସ୍ଥାପନ ହୋଇଥିଲା। ମାଙ୍କର ଅନ୍ୟ ନାମ ବୃହତମ୍ବା ଅନୁସାରେ ସେମାନେ ତାଙ୍କ ରାଜ୍ୟର ନାମ ବୃହତମ୍ବା ରଖିଥିଲେ। କାଳକ୍ରମେ ସେହି ସ୍ଥାନଟିର ନାମ ବଡ଼ମ୍ବା ହୋଇଥିଲା। Bureau report, ରାଇସିଙ୍ଗ Odisha.